Hello everyone, welcome to our channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପଢ଼ିବା ପରିବର୍ତ୍ତନଶୀଳ ଭୂପୃଷ୍ଠ, ଯେଉଁଟାକି ଆମର ଜୋଗ୍ରାଫି କ୍ଲାସ୍। ଏଇଟା ଗୋଟେ ଟପିକ୍, ଯେଉଁଟାକି ଆମେ ଭୂମି ରୂପ ଦେଖିବା, କେମିତି ପର୍ବତମାଳା ସବୁ ତିଆରି ହେଉଛି, ମାଳଭୂମି ତିଆରି ହେଉଛି, ସେଗୁଡ଼ାକ ବିଷୟରେ ଆଜି ଆମେ ପଢ଼ିବା। ତ ଫାଷ୍ଟ ଦେଖିବା ଭୂମି ରୂପ କ'ଣ ନା, ପୃଥିବୀ ପୃଷ୍ଠ ଉଭୟ ଜଳସ୍ଥଳ ଭାଗରେ ଗଠିତ, ସମସ୍ତେ ଏଇଟା ଜାଣିଛନ୍ତି। ତ ବିଶୂନ୍ୟ ସ୍ଥଳ ଭାଗକୁ ମହାଦେଶ ଆଉ ଜଳଭାଗକୁ ମହାସାଗର ଆମେ କହିଥାଉ। ତାପରେ ଦେଖିବା ଭୂମି ରୂପ। ତ ଭୂମି ରୂପ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରଥମ ଭାଗ, ଗୋଟେ ଦ୍ୱିତୀୟ ଭାଗ ଆଉ ଗୋଟେ ତୃତୀୟ ଭାଗ। ତ ପ୍ରଥମ ଭାଗ କ'ଣ ରହିଛି ନା, ପ୍ରଥମ ଭାଗ ହେଉଛି ମହାଦେଶ ଆଉ ମହାସାଗର, ଯେଉଁଟା ସ୍ଥଳ ଆଉ ଜଳ। ଆଉ ଦ୍ୱିତୀୟ ଭାଗ କ'ଣ ରହୁଛି ନା, ପର୍ବତ, ମାଳଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ, ମହାସାଗର, ସମତଳ, ଏଗୁଡ଼ାକ ରହୁଛି ଆମର ଦ୍ୱିତୀୟ ଶ୍ରେଣୀରେ। ଆଉ ତୃତୀୟ ଶ୍ରେଣୀରେ ରହୁଛି ଉପତ୍ୟକା, ନଦୀଗଣ୍ଡ, ଅଶ୍ୱଖୁରାକୃତ ହ୍ରଦ ଆଉ ତ୍ରିକୋଣ ଭୂମି ଆଉ ସାମୁଦ୍ରିକ ଗଣ୍ଡ, ଏଗୁଡ଼ାକ ରହିଲା ଆମର ଭୂମି ରୂପ। ତାପରେ ରହିଲା ଆମର ଭୂଚଳନ କାହାକୁ କହିବା, କେମିତି ଆମର ପୃଥିବୀ ସୃଷ୍ଟି ହେଇଛି, ପୃଥିବୀ ତ ନୁହଁ, ଆମର କେମିତି ମହାସାଗର ଆଉ ମହାଦେଶ ସୃଷ୍ଟି ହେଇଛି ତା ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ପରିବର୍ତ୍ତନଶୀଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଅନ୍ତର୍ଜନିତ ବା ଅଭ୍ୟନ୍ତରୀଣ ଶକ୍ତି ଆଉ ବହିର୍ଜନିତ ବା ବାହ୍ୟ ଶକ୍ତି ଆମେ କହିଥାଉ। ଫାଷ୍ଟ ଦେଖିବା ଭୂପୃଷ୍ଠର କାର୍ଯ୍ୟ କ'ଣ। ଭୂପୃଷ୍ଠର କାର୍ଯ୍ୟ କରୁଥିବା ଶକ୍ତିଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ, ଯଥା ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ଢେଉ, ଏଗୁଡ଼ାକ ସବୁ ରହିଲା ଆମର ବାହ୍ୟ ଶକ୍ତି। ତାପରେ ଅନ୍ତଃଶକ୍ତି ବା ଅଭ୍ୟନ୍ତରୀଣ ଶକ୍ତି କ'ଣ ନା, ଅଭ୍ୟନ୍ତରୀଣ ଶକ୍ତି ଯେଉଁ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତି, ଭୂ ଅଭ୍ୟନ୍ତରରେ ଯେଉଁ ଶକ୍ତି ସବୁ କାର୍ଯ୍ୟ କରିଥାଏ, ତାହାକୁ ଆମେ ଅଭ୍ୟନ୍ତରୀଣ ଶକ୍ତି କହିବା। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ତ୍ୱରିତ ଶକ୍ତି ଆଉ ଗୋଟେ ଧୀର ଶକ୍ତି। ତ୍ୱରିତ ଆଉ ଧୀର ଭିତରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତ୍ୱରିତ ଶକ୍ତି କ'ଣ ନା, ଯେଉଁ ଶକ୍ତି ଗୁଡ଼ିକ ପ୍ରଭାବରେ ହଠାତ୍ ଭୂଚଳନ ହୋଇଯାଏ, ସେଗୁଡ଼ିକୁ ତ୍ୱରିତ ଶକ୍ତି କହିବା, ଯେମିତି ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଆଉ ଭୂସ୍ଖଳନ। ଦେଖନ୍ତୁ, ଅଗ୍ନି ଉଦ୍ଗୀରଣଟା ଆମେ ପଢ଼ି ସାରିଛେ, ନେକ୍ସଟ ଆମେ ଭୂମିକମ୍ପ ପଢ଼ିବା ଏ କ୍ଲାସ୍ ପରେ। ତାପରେ ଦେଖିବା ଧୀର ଶକ୍ତି କ'ଣ। ଧୀର ଶକ୍ତି ଯେଉଁ ଶକ୍ତି ଗୁଡ଼ିକ ପ୍ରଭାବରେ ଧୀର ଚଳନ ହୋଇଥାଏ ବା ସେଇଆକୁ ଧୀର ଶକ୍ତି କହିବା, ମାନେ ଯେଉଁଟା ଧୀରେ ଧୀରେ ହୋଇଥାଏ ଯେଉଁ ଚଳନ ବା ଯେଉଁ ଶକ୍ତି, ସେଇଟାକୁ ଧୀର ଶକ୍ତି ଆମେ କହିବା। ଉଦାହରଣ କ'ଣ ନା, ପର୍ବତ ଗଠନ, ମହାଦେଶୀୟ ଗଠନ ବା ମହାଦେଶର ସଞ୍ଚଳନ, ଏଗୁଡ଼ାକୁ ଆମେ କହିବା ଧୀର ଚଳନ। ମହାଦେଶୀୟ ସଞ୍ଚଳନ କ'ଣ? ଦେଖନ୍ତୁ, ଭୂବିଜ୍ଞାନିକ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ଏବଂ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ଆମର ସବୁତକ ଆମେରିକା, ଇଣ୍ଡିଆ ସବୁ ଏକାଠି ହିଁ ଥିଲେ। ପୂର୍ବେ ମହାଦେଶକୁ ପାଞ୍ଜିଆ ଓ ମହାସାଗରକୁ ପାନ୍ଥଲାସା କୁହାଯାଉଥିଲା। ଏଇଟା ଇମ୍ପୋର୍ଟାଣ୍ଟ, ତ ସେଇଟା ପଢ଼ିବେ, କାଳେ ଆମର ପ୍ରିଲିମ୍ସରେ ପକାଇଦେବ। ତ ପାଞ୍ଜିଆ କ'ଣ? ପାଞ୍ଜିଆର ମହାଭାଗରେ ଏକ ସଂକୀର୍ଣ୍ଣ ଗଭୀରରେ ସମୁଦ୍ର ସୃଷ୍ଟି ହେଲେ ଏହାର ଟେଥିସ୍ ସାଗର ନାମରେ ପରିଚିତ ଥିଲା। ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀରର ସମୁଦ୍ର ସୃଷ୍ଟି ହେଲା, ଏହାକୁ ଟେଥିସ୍ ସାଗର ନାମରେ ପରିଚିତ। ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡକୁ ଅଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡକୁ ଗଣ୍ଡୱାନାଲ୍ୟାଣ୍ଡ କୁହାଯାଉଥିଲା। ଅଶ୍ମମଣ୍ଡଳ ନିମ୍ନ ଅଂଶରେ ଅର୍ଦ୍ଧତରଳ ଶିଳା ଓ ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳରେ ଗତି ସମ୍ଭବ ହେଉଛି, ତାହାକୁ ପଟଳ ବିବର୍ତ୍ତନ କୁହାଯାଏ। 60 ନିୟୁତ ବର୍ଷ ପୂର୍ବେ ଭାରତର ପ୍ରାକୃତିକ ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଥିଲା କ'ଣ, ମହାଦେଶ ପୁରା ଏକାଠି ହେଇକି ଥିଲା, ଏମିତି ଏକାଠି ହେଇକି ପୁରା ଥିଲା। ଏପଟେ ବି ଆହୁରି ମହାଦେଶ ରହିଛି ଏକାଠି ହେଇକି। ଏଇଟା ଯେଉଁ ଗାଣ୍ଡିଆନ ଇଣ୍ଡିଆ ରହିଲା ଆମର, ଏଇଟା ହେଉଛି ଟେଥିସ୍ ସି। କ'ଣ ହେଇଛି ନା, ଯେତେବେଳେ ଭୂମିକମ୍ପ ହଉ ଯାହା ବି ଗୋଟେ କ'ଣ ହେଇଛି 60 ବର୍ଷ ନିୟୁତ ପୂର୍ବରୁ, ତାପରେ ଯେଉଁ ଏକାଠି ସବୁ ଥିଲେ, ଏଇଟା କ'ଣ ହେଲା ନା, ଏଇଟା ଯାଇକି ଏଠି ମାଡ଼ ହେଇଗଲା। କେଉଁଠି? ଅଙ୍ଗାରରେ ମାଡ଼ ହେଇଗଲା। ମାଡ଼ ହେଇସାରିଲା ପରେ ଆମର ଇଣ୍ଡିଆ ଏଠି ସୃଷ୍ଟି ହେଲା। ଇଣ୍ଡିଆ ସୃଷ୍ଟି ହେଲା, ଯେଉଁଠି ମାଡ଼ ହେଲା ଏଇଠି ସବୁ ହିମାଳୟ ପର୍ବତ ଶ୍ରେଣୀ ହେଲା। ଆଉ ଯେଉଁଠି ଜଏଣ୍ଟ ହେଇଛି ସେଇଠି ହିଁ ଆମର ଭୂମିକମ୍ପ ଅଧିକ ହୁଏ, ଯେମିତି ନେପାଳରେ ଆଉ ଏଠି ଜାପାନରେ, ତ ସେଗୁଡ଼ାକ ଭୂମିକମ୍ପ ହେଉଛି। ଆପଣ ଚାହିଁଲେ ଆଗକୁ ତ ପଢ଼ିବି, ଦେଖିବେ ସେଇଟା କେଉଁଠି କ'ଣ କେମିତି ଭୂମିକମ୍ପ ହେଉଛି, ଏବେ ବି ହେଉଛି। ତାପରେ ଦେଖିବା, ଏଇଟା ଟିକେ ଦେଖିଦେବେ, ହିମାଳୟ ପର୍ବତ ଶ୍ରେଣୀ ଓ ସୌନ୍ଧବ ଗାଙ୍ଗେୟ ସମତଳ ଭୂମିରେ ଥିବା ସ୍ଥାନରେ ବିସ୍ତୀର୍ଣ୍ଣ ଟେଥିସ୍ ସାଗର ଅବସ୍ଥିତ। ଏଇଟା ତେଥିସ୍ ସାଗର ଦେଖିଲେ, ଆମ ଇଣ୍ଡିଆ ଯେଉଁଠି ଥିଲା ସେଇଠି ତେଥିସ୍ ସାଗର ଅବସ୍ଥିତ ଥିଲା। ଚତୁଃପାର୍ଶ୍ୱ ଅଞ୍ଚଳରେ ନଦୀଗୁଡ଼ିକ ଦ୍ୱାରା ଆନୁତି ଅବକ୍ଷେପ ଦ୍ୱାରା ତେଥିସ୍ ସାଗର ଧୀରେ ଧୀରେ ପୋତି ହୋଇଗଲା। ମାନେ କିଛିଟା ପର୍ବତ ବା କିଛିଟା ମାଡ଼ ହେଇକି ତ ସେଇ ଜାଗାଟାକୁ ଫିଲ୍ଅପ୍ ହେଇଗଲା ଆଉ ତେଥିସ୍ ସାଗରଟା ଆମର ସେଇଟା ପୋତି ହେଇଗଲା। ପରବର୍ତ୍ତୀ ସମୟରେ ସେହି ସମୁଦ୍ର ଶଯ୍ୟାରେ ଗଠିତ ଅବକ୍ଷେପ ଶିଳା ଉତ୍ତରରେ ହିମାଳୟ ପର୍ବତ ରୂପରେ ଓ ଦକ୍ଷିଣରେ ସୌନ୍ଧବ ଗଙ୍ଗେୟ ସମତଳ ଭୂମି ରୂପରେ ଧୀରେ ଧୀରେ ଉତ୍ଥିତ ହେଲା। ବିଭିନ୍ନ ଭୂତାତ୍ତ୍ୱିକ ସମୟରେ ଭାରତର ମାଳଭୂମି ଓ ଡେକାନ ଟ୍ରପ୍ ଆଉ ଉତ୍ତର ଆମେରିକାରେ କଲମ୍ବିଆ ଏବଂ ସ୍ପେକ ନଦୀ ମାଳଭୂମି, ଅଷ୍ଟ୍ରେଲିଆ କିମ୍ବରଲେ ମାଳଭୂମି ଓ ଦକ୍ଷିଣ ଆମେରିକାର ପରାନା ଏବଂ ପାଟାଗୋନିଆ ମାଳଭୂମି ପୃଥିବୀର ଅଭ୍ୟନ୍ତରରୁ ପୃଷ୍ଠ ଦେଶରେ ଆସୁଥିବା ତରଳ ଲାଭାରେ ଗଠନ ଉପଯୋଗୀ। ମାନେ ଏଇଟା ତରଳ ଲାଭାରେ ଗଠିତ ହୋଇଛି ତା ସମତଳଟା, ତ ଏଇଟା କୁହାଯାଇଛି। ଭୂଚଳନକୁ ମଧ୍ୟ ଆବର୍ତ୍ତନ ଚଳନ କୁହାଯାଏ, ଯେହେତୁ ସେଗୁଡ଼ିକ ପରବର୍ତ୍ତୀ ସମୟରେ କିମ୍ବା ଏକକାଳୀନ ଭାବରେ ଭୂତ୍ୱକ ଆଉ ଭୂ ଉଚ୍ଚାବଚନ ନିର୍ମାଣ ହୋଇଛି, ଉଚ୍ଚାବଚ ହେଇକି ନିର୍ମାଣ ହୋଇଛି। ତାପରେ ଆମେ ଦେଖିବା ଉଲମ୍ବ ଆଉ ଆନୁଭୂମିକ ଚଳନ କ'ଣ। ଭୂପୃଷ୍ଠ ଏକ ଅଂଶରେ ଉଦ୍ୟାନ କିମ୍ବା ଅଧୋଗମନ ଉପରେ ଭିତ୍ତି କରି ଧୀର ଚଳନକୁ ପୁନଃ ଉଲମ୍ବ ଓ ଅନୁଭୂମିକ ଚଳନ ଭାବେ ବିଭାଗୀକରଣ କରାଯାଏ। ଫାଷ୍ଟ ଦେଖିବା ଉଲମ୍ବ ଚଳନ କ'ଣ। ପୃଥିବୀର କେନ୍ଦ୍ର ଭାଗକୁ ଧୀର ଚଳନ ସୃଷ୍ଟି ହୁଏ, ଏହାର ପୃଷ୍ଠ ଦେଶକୁ ପ୍ରବାହିତ କରିଥାଏ। ଏହି ଚଳନ ଧୀର ଓ ସୁଧୀର ପ୍ରସାର ଏବଂ ଅନୁଭୂମିକ ଶିଳାସ୍ତରରେ କୌଣସି ପରିବର୍ତ୍ତନ ଆଣିନଥାଏ। ଏହି ଚଳନ ଗୁଡ଼ିକ ମୁଖ୍ୟତଃ ମହାଦେଶ ମାଳଭୂମି ଗୁଡ଼ିକ ଗଠନ ସହିତ ସଂଲଗ୍ନ, ଆଉ ଏଥିପାଇଁ ଏଗୁଡ଼ିକ ମହାଦେଶୀୟ ନିର୍ମାଣ ବା ମାଳଭୂମି ନିର୍ମାଣ ଚଳନ ବୋଲି କୁହାଯାଏ। ଏହି ଚଳନ ଗୁଡ଼ିକ ମଧ୍ୟ ମହାଦେଶୀୟ ସର୍ଜନା ଚଳନ ବା ଏପରଜେନିକ୍ ଚଳନ ବୋଲି କୁହାଯିବ। ଏହାକୁ ଗ୍ରୀକ୍ ଶବ୍ଦରେ ଏପରିର ଅର୍ଥ ହେଉଛି ମହାଦେଶ। ଏଗୁଡ଼ାକର ମହାଦେଶ ସବୁ ଚଳନ ହୋଇଥାଏ। ତାପରେ ହେଉଛି ଭୂମଧ୍ୟସାଗରୀୟ ଅଞ୍ଚଳ, କ୍ରେଟ୍ ଦ୍ୱୀପରେ ନିମଜ୍ଜିତ ପୁରାତନ କୋଠାଘର ଓ ଭାରତର ସୌରାଷ୍ଟ୍ରରେ ଅବସ୍ଥିତ ପୁରାତନ ଦ୍ୱାରିକା ନଗର ଏହି ପରିବର୍ତ୍ତନ ଗୁଡ଼ିକ ସ୍ପଷ୍ଟ ଭାବରେ ଭୂପୃଷ୍ଠ ନିମ୍ନ ଭାଗରେ ନିର୍ଦ୍ଦେଶ କରୁଛି। ମାନେ ଆମର ସମୁଦ୍ର ଭିତରେ ଯେମିତି ଦ୍ୱାରିକା ଲୁଚି ଯାଇଛି, ତ ସେଇଭଳିଆ ଆହୁରି ବହୁତ ସାରା ଭୂଚଳନ ହେଇକି ଏସବୁ ଲୁଚି ଯାଇଛି, ଆଉ କେତେକ ବାହାରିଛି, ସେଇ ଅନୁସାରେ ଏଇଟାକୁ କୁହାଯାଇଛି। ତାପରେ ଆନୁଭୂମିକ ଚଳନ କ'ଣ ନା ପୃଥିବୀର ଭୂତ୍ୱକ ଏକ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱ ଯଥା ଅନୁଭୂମିକ ଭାବେ ସ୍ପର୍ଶରେଖୀୟ ଭାବେ କାର୍ଯ୍ୟ କରିବା ବଳ ମଧ୍ୟ ରହିଛି। ପ୍ରକୃତିରେ ଏଗୁଡ଼ିକ ଅନୁଭୂମିକ ସ୍ତର ଗୁଡ଼ିକ ଭୂଭର୍ତ୍ତ ବିଭେଦନ ରହିଛି, କାରଣ ଏହି ବଳ ଗୁଡ଼ିକ ପୃଥିବୀର ବୃତ୍ତାକାର ପୃଷ୍ଠ ସହିତ ଅନୁଭୂମିକ ଆଉ ସ୍ପର୍ଶରେଖୀୟ କ୍ରିୟାଯୋଗ୍ୟ ଅବସ୍ଥିତ ଶିଳାଗୁଡ଼ିକୁ ଅଧିକ ପରିମାଣରେ ସଂକୋଚନ ଓ ପ୍ରସାରଣ କରିଥାଏ। ଏଗୁଡ଼ିକ ଅନୁଭୂମିକ କିମ୍ବା ସ୍ପର୍ଶରେଖୀୟ ଚଳନ କହିବା। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସଂକୋଚନ ବଳ ଆଉ ଗୋଟେ ପ୍ରସାରଣ ବଳ। ଆଚ୍ଛା, ସଂକୋଚନ ବଳ କ'ଣ ସେଇଟା ପଢ଼ିବା। ଏକ ଶିଳାସ୍ତର ଅନ୍ୟ ଏକ କଠିନ ତଳ ସହିତ ଏକ ପାର୍ଶ୍ୱରେ କିମ୍ବା ଉଭୟ ପାର୍ଶ୍ୱରେ ଧକ୍କା ହୋଇଥାଏ। ଏହାର କାର୍ଯ୍ୟକାରଣ ବୁଝାଇବା ପାଇଁ ହେଲେ ଏକ କନା ନିଅ ଓ ତାକୁ ମେଜ ମାନେ ତଳେ ରଖ, ତଳେ ରଖି ବିଛାଇ ଦିଅ। ତମର ଦୁଇ ହାତର କନାଟିକୁ ମଝି ଆଡ଼କୁ ଠେଲି ଆଣ। ତାପରେ ଦେଖିବ କୁଞ୍ଚକୁଞ୍ଚିଆ ହେଇଯାଉଛି। ସେଇ କୁଞ୍ଚକୁଞ୍ଚିଆ ଉପରେ ଉଠିଯାଉଛି, ତଳ ଭାଙ୍ଗ ହୋଇଯାଉଛି। ସେହିପରି ଶିଳାସ୍ତର ମଧ୍ୟ ଏହିପରି ବଙ୍କେଇ ଯାଏ ଓ ଭଙ୍ଗିଳ ପର୍ବତ ଗଠନ ହୋଇଥାଏ। ଏଥିରେ ପ୍ରଥମତଃ ସ୍ତର ସ୍ଥିରଭୂତ ଶିଳା ବିଶିଷ୍ଟ ଶିଳାସ୍ତରରେ ସଂକୋଚନ ତରଙ୍ଗିତ କରି ପରି ହୋଇଥାଏ। ଏହି ବଙ୍କେଇ ଯିବା ପ୍ରକ୍ରିୟା କେତେକ ସମୟରେ ଶିଳାସ୍ତରକୁ କୁଞ୍ଚିତ ବା କୁଣ୍ଡଳକୃତ କରେଇଥାଏ, ଯାହାକି ଶିଳାସ୍ତରର ଭଙ୍ଗିଳ ହେଲା ବୋଲି ଆମେ କହିଥାଉ। ଭଙ୍ଗର ଉପର ଭାଗକୁ ଉର୍ଦ୍ଧ୍ୱଭଙ୍ଗ ଓ ନିମ୍ନ ଭାଗକୁ ଅଧଭଙ୍ଗ ବୋଲି ଆମେ କହିଥାଉ। ଏଇଟା ଦେଖନ୍ତୁ, ଏଇଟାକୁ ଆମେ ଆମର ଏମିତି ଶିଳା କେମିତି ଗଠନ ହୁଏ, ମାନେ ମାଳଭୂମି ଏମିତି ଥିବ, ସେଇଟା ଯଦି ଏମିତି ପ୍ରେସ୍ ହେଇଗଲା ଏପଟୁ ସେପଟୁ, ତ ସେଇଟା ଏମିତି ବଙ୍କେଇ ଯିବ। ଠିକ୍ ଅଛି, ବଙ୍କେଇ ଯିବ। ତାପରେ ଭଙ୍ଗ ହେଇକି ପର୍ବତମାଳା ସୃଷ୍ଟି ହେଉଛି। ଆଉ ତାପରେ ଦେଖନ୍ତୁ, ପୃଥିବୀରେ ଥିବା ଭୂତ୍ୱକ ଏ ଆଉ ଭଙ୍ଗ ସୃଷ୍ଟି ବି ଯେତେବେଳେ ଏକ ବିରାଟ ଭାବେ ଭଙ୍ଗକ୍ରିୟା ଘଟେ, ଏହା ପର୍ବତ ନିର୍ମାଣ କରିବା ପ୍ରକ୍ରିୟାକୁ ବୁଝେଇଥାଏ। ଯେମିତିକି ହିମାଳୟ ପର୍ବତ ଶ୍ରେଣୀ, ରକି ପର୍ବତ ଶ୍ରେଣୀ, ଆଣ୍ଡେଜ ପର୍ବତ ଶ୍ରେଣୀ, ଆଲ୍ପସ୍ ପର୍ବତ ଶ୍ରେଣୀ ଇତ୍ୟାଦି ସଂକୋଚନ ବଳରେ ବୃହତ ଭାବରେ ପୃଥିବୀ ପର୍ବତ ଗଠିତ ହେଉଛି। ଏହା ମଧ୍ୟ ପୂର୍ବତନ ଚଳନ କୁହାଯାଏ। ତାପରେ ଦେଖିବା ପ୍ରସାରଣ ବଳ କ'ଣ। ଯେତେବେଳେ ଆନୁଭୂମିକ ଭାବେ ବଳଗୁଡ଼ିକ ଏକ ବିନ୍ଦୁରୁ ବା ଏକ ତଳରୁ ବିପରୀତ ଦିଗରେ କାର୍ଯ୍ୟ କରିଥାଏ, ସେତେବେଳେ ଏହାକୁ ବଳ ସୃଷ୍ଟି ହୋଇଥାଏ। ଅତ୍ୟଧିକ ପ୍ରସାରଣ ଯୋଗୁଁ କାର୍ଯ୍ୟ କଲେ ଶିଳାସ୍ତର ଭାଙ୍ଗିଯାଏ କିମ୍ବା ଫାଟିଯାଏ। ଏହି ଭାଙ୍ଗିଯିବା ସ୍ଥାନର ମୂଳ ଅବସ୍ଥାକୁ ଶିଳାସ୍ତର ଉର୍ଦ୍ଧ୍ୱ ଆଡ଼କୁ କିମ୍ବା ନିମ୍ନ ଆଡ଼କୁ ବିଚ୍ୟୁତ ହୁଏ। ଏହାକୁ ଚ୍ୟୁତି କୁହାଯାଏ। ଏଇଟା ବି ମୁଁ ଚିତ୍ର କରିଛି, ଦେଖିବା ଆଗକୁ। ଯେଉଁ ରେଖା ଉପରେ ଏହି ବିଚ୍ୟୁତ ଘଟିଥାଏ, ଉକ୍ତ ରେଖାଗୁଡ଼ିକୁ ଚ୍ୟୁତି ରେଖା କୁହାଯାଏ। ସେହିପରି ଯେଉଁ ତଳ ଉପରେ ଶିଳାସ୍ତର ବିଚ୍ୟୁତ ହୋଇଥାଏ, ତାହାକୁ ଚ୍ୟୁତି ତଳ ମଧ୍ୟ କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ଆମର ପର୍ବତ ଶ୍ରେଣୀ, ଅପ୍ରେ ରହିଲା, ଡାଉନକୁ ଆସିଲା। ତ ଏଇ ଟାଇପ୍ର ରହୁଛି ଆମର ପର୍ବତ ଶ୍ରେଣୀ। ଏକ ଚ୍ୟୁତି ଯେଉଁଠି ମାଡ଼ ହେଲା। ସଂକୋଚନ ବଳ ପ୍ରସାରଣ କାର୍ଯ୍ୟ ସୃଷ୍ଟି କରେ। ସେଥିପାଇଁ ଚ୍ୟୁତି ଗୁଡ଼ିକ ଭଙ୍ଗ ଗୁଡ଼ିକ ଗଠନ ଓ ସଂକୋଚନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅତି ଜଣାଶୁଣା ଭୂ ଉଚ୍ଚ ବିଚ୍ଚ ସ୍ୱରୂପ ଗୁଡ଼ିକ ଚ୍ୟୁତି ଯୋଗୁଁ ଦେଖାଯାଇଥାଏ, ଯଥା ଗସ୍ତ ଉପତ୍ୟକା, ସ୍ତୂପ ପର୍ବତ। ଦୁଇଟି ପ୍ରୟତ ସମାନ୍ତରାଳୀୟ ଚ୍ୟୁତି ମଧ୍ୟ ଥିବା ଶିଳାରେଖା ନିମ୍ନରେ ଦାବି ହୋଇକି କ'ଣ କରେ ନା ଗସ୍ତର ଉପତ୍ୟକା ସୃଷ୍ଟି ହୁଏ। ମାନେ ଗୋଟେ ଉପରେ ଗୋଟେ ଚଢ଼ିକି କ'ଣ ହୁଏ? ଗୋଟେ ଦାବି ହେଇଯାଏ ଆଉ ଗୋଟେ ଉଠିଯାଏ। ଉପତ୍ୟକା ଆମର ଗସ୍ତ ଉପତ୍ୟକା କେତେକ ପ୍ରାଚୀନ ଉଦାହରଣ ହେଲା ସ୍କଟଲ୍ୟାଣ୍ଡର ମିଡ଼ଲ୍ୟାଣ୍ଡ ଉପତ୍ୟକା, ଆଉ ରାଇନ୍ ନଦୀର ଉପତ୍ୟକା, ନୀଳ ନଦୀର ଉପତ୍ୟକା, ତାପରେ ମରୁସାଗର ଅବବାହିତ, ତାପରେ ଆଉ ହେଉଛି ପୂର୍ବ ଆଫ୍ରିକା କେତେକ ହ୍ରଦ ସହିତ ବୃହତ ଗସ୍ତ ଉପତ୍ୟକା ତିଆରି ହୋଇଛି। କେତେକ ଭୌଗୋଳିକମାନେ ମଧ୍ୟ କହିଛନ୍ତି ଯେ ନର୍ମଦା ନଦୀ ଉପତ୍ୟକା ଓ ତାପ୍ତି ନଦୀ ଉପତ୍ୟକା ମଧ୍ୟ ଗସ୍ତ ଉପତ୍ୟକାରେ ସୃଷ୍ଟି ହୋଇଛି। କୁହାଯାଏ ଯେ ଦାମୋଦର ନଦୀ, ଯେଉଁଟା ଆମର ଦାମୋଦର ନଦୀ ଅଛି, ଉପତ୍ୟକାରେ କୋଇଲା ଖଣି ଗୁଡ଼ିକ ପ୍ରାଥମିକ ସ୍ତରରେ ଏକ ଅଧଭଙ୍ଗ ମାନେ ହେଇକି ସେ କ୍ଷେତ୍ରରୁ ଗସ୍ତ ଉପତ୍ୟକା ଭାବରେ ଦେଖାଯାଇଥାଏ। କେଉଁଠି? ଦାମୋଦର ଆଉ ନଦୀ ତିନିଟା ରହିଲା, କେଉଁଟା? ନର୍ମଦା ନଦୀ ଆଉ ତାପ୍ତି ନଦୀ ଆଉ ହେଉଛି ଦାମୋଦର ନଦୀ। ଏଗୁଡ଼ାକ ଗସ୍ତ ଉପତ୍ୟକାରୁ ତିଆରି ହୋଇଛି। କେମିତି ଦେଖିବା? ଆମର ଏମିତି ଥିଲା, ଏଇଟାକୁ ମାଡ଼ ହେଇକି ଉଠିଗଲା। ତାପରେ ରିଫ୍ଟ ଭ୍ୟାଲି ଆମର ତିଆରି ହେଇଗଲା, ଯେଉଁଟା ଉତ୍ତରାଖଣ୍ଡରେ, ହିମାଚଳ ପ୍ରଦେଶରେ, ସେଗୁଡ଼ା ସବୁଥିରେ ରହୁଛି ଭ୍ୟାଲି ଗୋଟେ। ତାପରେ ପୁଣି ଉଠିଗଲା, ଏମିତି ପଡ଼ିଗଲା। ଏଇଟାକୁ ମାନେ ଆମର ଗସ୍ତ ଉପତ୍ୟକା ବା ସ୍ତୂପ ପର୍ବତ ଆମେ କହିବା। ଏଇ ଗସ୍ତ ଉପତ୍ୟକା ହେଉଛି ଚ୍ୟୁତିରେଖା ମଧ୍ୟରେ ଅବସ୍ଥିତ ରେଖା ସମାନ୍ତରାଳର ପ୍ରାଚୀର ବିଶିଷ୍ଟ ଏବଂ ଅବନମନ ବା ଟପ୍ କୁହାଯାଏ। ଏହି ପ୍ରକାର ଗସ୍ତ ଉପତ୍ୟକା ଗ୍ରାବେନ୍ ବୋଲି ମଧ୍ୟ ଆମେ କହିଥାଉ। ଚ୍ୟୁତିରେଖା ଉପରେ ଦୁଇଟି ସ୍ତୂପର ତତ୍ଥାନ ଯୋଗୁଁ ମଧ୍ୟ ଏକ ଗସ୍ତ ଉପତ୍ୟକା ଗଠିତ ହୋଇଥାଏ। ଏହି ଉଦ୍ଦିତ ସ୍ତୂପ ଦ୍ୱୟକୁ ସୁପ୍ତ ପର୍ବତ ବା ଷ୍ଟୋପ୍ ହେଷ୍ଟ କହିବା, ହୋଷ୍ଟ କହିବା ଆମେ, ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ଭେସଜେସ୍ ପର୍ବତ ଆଉ ବ୍ଲାକ୍ ଫରେଷ୍ଟ ପର୍ବତ। ଏଇ ଦୁଇଟା ତିଆରି ହେଇଛି ଆମର ସ୍ତୂପ ପର୍ବତରେ। ଏହା ରାଇନ୍ର ଗସ୍ତ ଉପତ୍ୟକା ଓ ପାଲେଷ୍ଟାଇନ୍ ଓ ଟ୍ରାନ୍ସଜେଣ୍ଡର ମାଳଭୂମି ଉଭୟ ପାର୍ଶ୍ୱରେ ଅବସ୍ଥିତ। ଆଚ୍ଛା, ଗସ୍ତ ଉପତ୍ୟକା ବା ହୋଷ୍ଟର ବିଶିଷ୍ଟ ସ୍ୱରୂପ ହେଉଛି ଉପଲବ୍ଧ ପ୍ରବଣ ଭୂମି ଆଉ ଏସ୍ କ୍ୟାପ୍ଟେନ୍। ଏଗୁଡ଼ିକ ଅତିଶୟ ତୀଖ କିମ୍ବା ଏକ ଦିଗରେ ଅବିଚ୍ଛିନ୍ନ ଲମ୍ବିତ ଅଧିକ ପରିମିତି ଆର୍ଦ୍ର ଢାଲୁ ଗୁଡ଼ାକ, ଏଗୁଡ଼ାକ ସବୁ ତିଆରି ହୋଇଥାଏ। ପଶ୍ଚିମ ଘାଟ ପର୍ବତମାଳାର ଉପଲବ୍ଧ ଏକଦା ଆରବ ସାଗର ଆଡ଼କୁ ଦେଖାଯାଉଥିବା ଏକ ଚ୍ୟୁତି ପରିଣାମ ବୋଲି ବିଚାର କରାଯାଏ। ବିନ୍ଧ୍ୟାଚଳନ ପର୍ବତ ଉପଲମ୍ବ ସଂକୀର୍ଣ୍ଣ ନର୍ମଦା ନଦୀର ଉପତ୍ୟକା ଓ ଚ୍ୟୁତିକ୍ରିୟା ଯୋଗୁଁ ହୋଇଥିବାର ଜଣାଯାଏ ନର୍ମଦା ନଦୀ। ତ ଏଗୁଡ଼ାକ ଆପଣମାନେ ଚାହିଁଲେ ପଢ଼ିପାରିବେ। ଯେଉଁଟା ବୁଝିପାରୁନାହାନ୍ତି, ଏଠି ତ ଓଡ଼ିଆରେ ଲେଖା ହେଇଛି, ଆଉ କିଛିଟା କିଛି ବୁଝିବାକୁ ପଡ଼ିବନି। ଆପଣ ନିଜେ ନିଜେ ସେଇଟାକୁ ଦୁଇଥର ଖଣ୍ଡେ ଦେଖିକି ବୁଝି ନିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଇନଷ୍ଟାଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ଚାହିଁଲେ ଜଏନ୍ ହେଇପାରିବେ। ଆଗକୁ ଆମର କୋର୍ସ ସରିଲେ ଆମେ କୋଶ୍ଚିନ୍ ଦେବୁ ଓଡ଼ିଆର, ଯାହାକି ଆପଣମାନେ ସବୁ ଲେଖିକି ସେଣ୍ଡ କରିବେ, କାହାର କେଉଁଟା ଭୁଲ ଅଛି କି ଆଉ ଅଧିକ କିଏ ପଏଣ୍ଟ, ମୁଁ ଯେଉଁ ନୋଟ୍ଟା ବନେଇଛି ତା'ର ଅଧିକ ପଏଣ୍ଟ ବି ଆପଣ ଲେଖିକି ସେଣ୍ଡ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିନେବା। ଯେଉଁମାନେ ସବୁବେଳେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you.